ବିଡ଼ିଓଙ୍କ ଉପରୁ ଭରସା ତୁଟିଲା। ଉଠୁଥିଲା କାନ୍ଥ, ଅଭିଯୋଗ ପରେ ପଡ଼ିଗଲା ଛାତ। 500-700 ଇଟା ହୋଇଥିଲା ଯୋଡ଼େଇ, ବିଡ଼ିଓଙ୍କୁ ଅଭିଯୋଗ ପରେ କାମ ଦେଲେ ବଢ଼େଇ। ଯେଉଁଥିପାଇଁ ଗ୍ରାମବାସୀଙ୍କ ଭରସା ତୁଟି ଯାଇଛି ଜଣେ ବ୍ଲକ କର୍ତ୍ତୃପକ୍ଷଙ୍କ ଉପରୁ। ଆମେ ଦେଖାଉଥିବା ଘଟଣାଟି ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ବାମରା ଗ୍ରାମର 3 ଓ 4 ନମ୍ବର ୱାର୍ଡର ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ, ଯେଉଁ ଅଙ୍ଗନବାଡ଼ିଟି ଖୋଦ୍ ବ୍ଲକ ଚେୟାରମ୍ୟାନଙ୍କ ୱାର୍ଡରେ ଅବସ୍ଥିତ ଏବଂ ଏଥିରେ ପୂର୍ବରୁ ଏକ ଶୌଚାଳୟ ରହିଛି, ଯାହା ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ହେଲେ ବର୍ତ୍ତମାନ ଏକ ନୂତନ ଶୌଚାଳୟ ନିର୍ମାଣ ପାଇଁ ମସୁଧା ଚଳାଇଛି ସ୍ଥାନୀୟ ବ୍ଲକ ପ୍ରଶାସନ। ଏହି ଶୌଚାଳୟର ନିର୍ମାଣ ଦାୟିତ୍ୱ ବିଭାଗୀୟ ଅଧିକାରୀଙ୍କର ହୋଇଥିଲା ବେଳେ ଏହି ନିର୍ମାଣ କାର୍ଯ୍ୟ ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ କରୁଥିବା ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ିର ବିଭିନ୍ନ ପାର୍ଶ୍ୱରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଥାଇ ମଧ୍ୟ ଶୌଚାଳୟ ନିର୍ମାଣ କରାଯାଇଛି ଠିକ୍ ଅଙ୍ଗନବାଡ଼ିର ସାମ୍ନାରେ, ଯାହା ପାଇଁ ପ୍ରଥମେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ସେମାନେ ଏନେଇ ବ୍ଲକ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ହେଉଛି ପ୍ରତାପ କୁମାର ସେଠୀ, ଆଟ ପୋଷ୍ଟ ବାମରା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଅସୁବିଧା କ'ଣ, ଏଠି ଗୋଟେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି। 3 ନମ୍ବର 4 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି କେନ୍ଦ୍ର। ଏ ଅଙ୍ଗନବାଡ଼ି କେନ୍ଦ୍ରଟି ଯେତେବେଳେ ହେଇଥିଲା, ସେତେବେଳେ ଲାଟିନ୍ ବି ହେଇଥିଲା। ଏ ଅଙ୍ଗନବାଡ଼ି କେନ୍ଦ୍ର ଲାଟିନ୍ ଆଟାଚ୍ ହେଇଥିଲା ତାର ସାଇଡ଼୍ରେ। ତ ଲାଟିନ୍ଟା ଯେତେବେଳେ ଭାଙ୍ଗି ଭୁଙ୍ଗି ଗଲା, ଆଉ ଗୋଟେ ଲାଟିନ୍ ସାଙ୍କସନ୍ ସରକାର କଲେ। ସରକାର କଲା ପରେ ତାକୁ ବ୍ଲକ ପ୍ରତିନିଧି ନିଜେ ଆସି କଣ୍ଟ୍ରାକ୍ଟ କଲେ। କଣ୍ଟ୍ରାକ୍ଟ କଲା ପରେ ଆମର ଅଙ୍ଗନବାଡ଼ି ପଛପଟରେ ଅଛି 15 କୋଡ଼ି ଜାଗା, ସାଇଡ଼୍ରେ ବି 15 15 30 କୋଡ଼ି ଜାଗା ଅଛି। କିନ୍ତୁ ଅଙ୍ଗନବାଡ଼ିର ଡିଷ୍ଟାନ୍ସ ଛାଡ଼ି, ଅଙ୍ଗନବାଡ଼ି କିଛି ବାଟ ଛାଡ଼ିକି ଯେଉଁ ଆଗରେ ଅଙ୍ଗନବାଡ଼ିର ଘର ଆଗରେ ଗୋଟେ ଲାଟିନ୍ ଘର ହେଉଛି। ତେଣୁ ତାକୁ ଆମେ କହିଥିଲୁ ଯେ 500-700 ଇଟା ଯୋଡ଼େଇ ହେଇଥିଲା। ସେ ପୂର୍ବତନ PS member ଯିଏ ସୁଭାଷ ଲେଙ୍କା, ସେ କହିଥିଲେ ଯେ ଏଇଟା ଘୁଞ୍ଚେଇ ଦେଇକିରି ଯାହା ହେଇଯାଇଛି, ମୋର 2 ବସ୍ତା ସିମେଣ୍ଟ ମୁଁ ଦେଉଛି, ଇଟା କିଛି ଖୋଳି ଦେଇ ତେଣିକି ଇଏ କରିଦିଅ। ତୁମର ଯେଉଁ 2 ବସ୍ତା ସିମେଣ୍ଟ ଯାଇଛି, ସେଇଟା ମୁଁ ଇଏ କରିଦେଇ ଦେଉଛି, ତୁମେ ଟିକେ ଯାଇ ସେକରେ କର। ନା ନାଇଁ, ଏ ହେଇଗଲାଣି ତ। ତାପରେ ବିଡ଼ିଓକୁ ଯାଇ ଲିଖିତ ଆକାରରେ ଦେଇଦେଲେ। ବିଡ଼ିଓ, ମୁଁ ଭାବୁଛି ବିଡ଼ିଓ ମଧୁଚନ୍ଦ୍ରିକା ସାଜି ବ୍ଲକ ପ୍ରତିନିଧି ସହିତ ବିଡ଼ିଓ ତାଙ୍କୁ କହିଦେଲେ, ୱାର୍ଣ୍ଣିଂ ଦେଲେ ବୋଧେ, ଯାହା ଭାବୁଛୁ ଆମେ ଅନୁମାନ କରୁଛୁ। ବିଡ଼ିଓ ଲିଖିତ ଆକାରରେ ଦେଲା ପରେ ବିଡ଼ିଓ ୱାର୍ଣ୍ଣିଂ ଦେଲେ ଯେ ତୁମେ ଛତ ପକେଇ ଦେଇ କମ୍ପ୍ଲିଟ୍ କରିଦିଅ। ମୁଁ ଏହା ଭାବୁଛି, କିନ୍ତୁ ସତକୁ ସତ ସେ ଆମେ ଭାବି କଥାବାର୍ତ୍ତା ହେବା ପରେ ଆସି ଛତ ପଡ଼ି କମ୍ପ୍ଲିଟ୍ ହେଇଗଲା। ଗାଁ ଲୋକମାନେ ଯେତେବେଳେ ଆସିଲେ, ଗାଁ ଲୋକମାନେ କହିଲେ ଆମେ ଯିବୁନି ତାଙ୍କ ଆଗକୁ, କାରଣ ଆମ ରାସନ କାର୍ଡ଼ ଅଛି, କଟିଯିବ, ବା ଯଦି କୌଣସି ଜିନିଷ ଆମେ ପାଇବାରେ ସରକାର ଇଏରୁ ବଞ୍ଚିତ ହେଇଯିବୁ, କାରଣ ଆମେ ପାଇପାରିବୁ ନାହିଁ। ଏଥିପାଇଁ ଲୋକମାନେ ଭୟରେ ବି ଆସୁନାହାନ୍ତି। ଦ୍ୱିତୀୟତଃ ହେଲା, ମୁଁ ଅନୁରୋଧ କରିବି ଆମର ନୂତନ କଲେକ୍ଟର ମହାଶୟଙ୍କୁ ଏବଂ 5T ସଚିବ, ମୁଁ ଅନୁରୋଧ କରିବି ଏ ଯେଉଁ କାମ ହେଉଛି ୟା ଉପରେ ଟିକେ ଧ୍ୟାନ ଦେଲେ ଟିକେ ଭଲ ହେବ। ଖାଲି ଟିକେ ଅଙ୍କୁଶ ଲଗାଇଦେଲେ ମୁଁ ଭାବୁଛି ଠିକ୍ ଶାସନ, ପ୍ରଶାସନର ଶାସନ ଠିକ୍ ଚାଲିବ।
ସୁଭାଷ ଚନ୍ଦ୍ର ଲେଙ୍କା, ପୂର୍ବତନ ସଭ୍ୟ ଗରଦପୁର ବ୍ଲକରେ ଥିଲି ଏବଂ ଜଣେ ସୋସିଆଲ ୱାର୍କର। ଅସୁବିଧା ହେଇଛି ଯେ ଆମର ଗୋଟିଏ ଅଙ୍ଗନବାଡ଼ି ଏଠି ଅଛି। ପିଲାମାନଙ୍କର ବିକାଶ ପାଇଁ ଆମେ ଗୋଟେ ଏଠି ଅଙ୍ଗନବାଡ଼ି କରିଥିଲୁ। ଆଉ ପିଲାଙ୍କର ବିକାଶ ପାଇଁ ସେଠି ମଧ୍ୟ ଗୋଟିଏ ଅଛି, ପାଇଖାନା ଅଛି ଏ ଅଙ୍ଗନବାଡ଼ିର। ସିଏ ଆସ୍ତେ ଆସ୍ତେ ଭାଙ୍ଗି ସାରିଲେଣି। ହଠାତ୍ ଏଠି ଗୋଟେ ଆମର ଗରଦପୁର ବ୍ଲକ ଚେୟାରମ୍ୟାନର ସ୍ୱାମୀ ଆଉ ସେ ନିଜେ ଆସି ଏଠି ଲୋକଙ୍କୁ ଲଗେଇକି ଗୋଟେ କାମ କଲେ। ଲୋକ ବି ଆମ ୱାର୍ଡ଼ ମେମ୍ବର ତାକୁ ବନ୍ଦ କଲେ ଯେ ଏଠି କାମଟା କ'ଣ, ଏଇଟା ଠିକ୍ ଘର ଆଗରେ ଏଇଟା କେମିତି କରୁଛ? ନା ମୋର ମୁଁ କରିବି। ତୁମର କ'ଣ କାହାକୁ ଗାଁରେ ପଚାରୁଥିଲ, ଏଇଟା ସରକାରୀ ଜାଗାଟା, ତୁମେ କେମିତି ଏ କାମ କରୁଛ? ତାଙ୍କୁ ଫାଙ୍କି ଦେଇ କାମ କଲେ। ମାତ୍ର 700 ଖଣ୍ଡ ଇଟା ଯୋଡ଼େଇ ହେଇଛି। ମୁଁ ଦେଖିଲି ଆସିକି, ମୁଁ କହିଲି ଏଗୁଡ଼ା କି କାମ? ଘର ଆଗରେ ଗୋଟେ ଘର ଆଗରେ ମଧ୍ୟ ଅଛି ଏଠି ଗୋଟେ ମଠ, ଲୋକମାନେ ଏଠି ବସା ଉଠା କରି ଭଲ ମନ୍ଦ କରି ଯାନିଯାତ୍ରା ବି କରୁଛନ୍ତି। ସେମିତି ଏଇଠି କର, ଏଇଠି ଛୁଆ ହଗିବେ, ଏଇଠି ବସିବେ କି ଖାଇବେ କେମିତି? ଏ ପିଲା ଖାଇବେ କେଉଁଠି? ନା ଆମ କଥା ସେ ମାନିଲେନି। ତାପରେ 19 ତାରିଖ, 19 ତାରିଖ ନା କ'ଣ ମନେ ପଡ଼ୁନି, ହଁ, ଆମେ ଗୋଟେ ବିଡ଼ିଓଙ୍କୁ ଚ୍ୟାଲେଞ୍ଜ କଲୁ ଯେ ଦରଖାସ୍ତ ମାଧ୍ୟମରେ 10-30 ଲୋକ ଆସି ତାଙ୍କୁ ଜଣେଇଲେ ବିଡ଼ିଓକୁ। ବିଡ଼ିଓ କହିଲେ ସେ ଘର, ମୁଁ ଘର କ'ଣ କେଉଁଠି କରିଛନ୍ତି? ସେ ପୁରା ଗୋଟେ ଅଧା 500 1000 ଖଣ୍ଡେ ଇଟା ଯୋଡ଼ା ହେଇଛି ନାହିଁ, ତାକୁ ଖୋଲିଦେଲେ କାମଟା ହେବ। ଆଉ ନିଜ ଘର ଆଗରେ, ଗୋଟେ ବାସ ଘର ଆଗରେ, ପିଲାଙ୍କ ପାଠ ପଢ଼ିବା ଆଗରେ ଗୋଟେ ଟାଙ୍କି କରୁଛ, ପାଇଖାନା କରୁଛ, ଠିକ୍ ନା? ମୁଁ ତାଙ୍କୁ ପଚାରି ବୁଝେ ତାଙ୍କ, ମୁଁ ପଚାରି କ'ଣ ବୁଝିବ? ତାଙ୍କର ଯେଉଁ ସ୍ୱାମୀ, ତାଙ୍କୁ ପଚାରି ବୁଝିଲେ।
ଅଭିଯୋଗ କଲା ପରେ କିଛି ଫଳପ୍ରଦ ଏ ନେଇକରି ଆପଣଙ୍କର ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
କିଛି ଫଳ ହେଲାନି। ଆମେ ଦାବି ରଖିବୁ ଏବଂ ଆମ କଲେକ୍ଟରଙ୍କୁ ଦାବି କରୁଛୁ ଯେ ଶୀଘ୍ର ଏ ପିଲାଙ୍କର ବିକାଶ ପାଇଁ ଏଠି ଘର ଉଠେଇ ନେଇଯାଇ ପଛପଟେ ଜାଗା ଅଛି, ସେ କରାଯାଉ।
ଅଙ୍ଗନବାଡ଼ି ଏବଂ ଏକ ଦେବାଳୟର ଠିକ୍ ସାମ୍ନାରେ ଶୌଚାଳୟ ନିର୍ମାଣକୁ ନେଇ ଗ୍ରାମବାସୀମାନେ ଚେୟାରମ୍ୟାନଙ୍କ ସ୍ୱାମୀଙ୍କୁ ବାରଣ କରି ବିଫଳ ହୋଇ ଗତ 19 ତାରିଖରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର ମାତ୍ର କେଇ ଦିନରେ ପଡ଼ିଗଲା ଶୌଚାଳୟଟିର ଛାତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ପ୍ରଶାନ୍ତ ନାୟକ, ମୁଁ ବାମରା ଲେଙ୍କାସାହିପଡ଼ାର ମେମ୍ବର। ଅସୁବିଧା କ'ଣ କି, ବର୍ତ୍ତମାନ ପାଇଁ ଆମର ଏ ଯେଉଁ ଅଙ୍ଗନବାଡ଼ିଟି ଅଛି, ଇଏ ଦୁଇଟି ୱାର୍ଡ଼ ତଥା ତିନି ପଡ଼ାର ଇଏ ଗୋଟେ ସାଂସ୍କୃତିକ ଅନୁଷ୍ଠାନ କହିଲେ ଚଳେ। ଶିକ୍ଷା, ଛୋଟ ପିଲାମାନଙ୍କର ଶିକ୍ଷା ଦିଆଯାଏ ଏଠି। ପ୍ରଥମ କଥା ହେଲା, ବର୍ତ୍ତମାନ ପାଇଁ ସରକାର ଶିଶୁମାନଙ୍କର ବିକାଶ ପାଇଁ ବହୁତ ମାନେ ତତ୍ପରତା ଅଛନ୍ତି। କିନ୍ତୁ ମୋ କହିବା କଥା କ'ଣ କି, ଶିଶୁ ଏଇ ଯେଉଁ ବର୍ତ୍ତମାନ ଏଠି ଯେଉଁ ଘଟଣାଟା ଘଟିଛି, ଏଇଟା ଶିଶୁମାନଙ୍କର ବିକାଶ ନୁହଁ। ଏଠି ମୋତେ ଲାଗୁଛି, ମୋତେ ବିନାଶ ଭଳିଆ ଲାଗୁଛି। କାହିଁକି ନା ଛୋଟ ପିଲାଙ୍କର ଏଠି ରୋଷେଇ ହେବ, ଛୋଟ ପିଲାମାନେ ଖାଇବେ, ଛୋଟ ପିଲାମାନେ ତ ଏଇଠି ଖାଇବେ, ଏଇଠି ଟାଙ୍କି। ଆପଣ ଚିନ୍ତା କରନ୍ତୁ, ଇଏ ଯେଉଁ ଚିନ୍ତା, ମାନେ ଚିନ୍ତାଧାରା କେତେ କୁତ୍ସିତ ଚିନ୍ତାଧାରା। ବର୍ତ୍ତମାନ ତାପରେ ଦ୍ୱିତୀୟ କଥା ହେଲା, ପଛପଟରେ ଇଏ ଅଙ୍ଗନବାଡ଼ିର ଲାଷ୍ଟକୁ ଗୋଟେ ଆଟାଚମେଣ୍ଟ ଅଛି, ଲାଟ୍ରିନ୍ ଆଟାଚମେଣ୍ଟ ଅଛି। ସିଏ ଲାଟ୍ରିନ୍ଟାକୁ ଯଦି ତାକୁ ଲଗେଇକିରି କରିପାରିଥାନ୍ତେ, ବହୁତ ଭଲ ହେଇଥାନ୍ତା। କିନ୍ତୁ ଇଏ ବର୍ତ୍ତମାନ ପାଇଁ ରାଜନୀତିକରଣ ହେଇଛି ଏବଂ ଏମାନେ ଯେଉଁ ସବୁ ମୋର ଭାଇମାନେ କହିଲେ ଯେ ପ୍ରକୃତରେ ବିଡ଼ିଓ ଆଉ ଆମର ଯେଉଁ ବ୍ଲକ ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେମାନଙ୍କ ଭିତରେ କିଛି ନା କିଛି ଗୋଟେ ଭିତରେ ରିଲେସନ୍ ଚାଲିଛି, ଯେଉଁଗୁଡ଼ା କି ବର୍ତ୍ତମାନ ପାଇଁ ଇଏ ଅସୁବିଧା ଜିନିଷଟି ସୃଷ୍ଟି ହେଇଛି। ତେଣୁ ମୋର କହିବା କଥା, ଇଏ ଯେଉଁ ଜିନିଷଟି ହେଇଛି, ଇଏ ଜିନିଷଟାକୁ ତୁରନ୍ତ ଆକୁ ସମାଧାନ କରିବା ପାଇଁ ମୁଁ ଆମର ତ ଆସିଛନ୍ତି, ମାନେ ନୂଆ କଲେକ୍ଟର କିଏ ଆସିଛନ୍ତି, ଋତୁରାଜ ସାର୍ ଆସିଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ଟିକେ ଯଦି ଏଥିରେ ହସ୍ତକ୍ଷେପ କରିକି ଆର ସମାଧାନ କରନ୍ତେ, ବହୁତ ଭଲ ହୁଅନ୍ତା। କିନ୍ତୁ ବିଡ଼ିଓଙ୍କ କଥା ମୋତେ କାହିଁ ଠିକ୍ ଲାଗୁନି ଯେ ଏଇଟାକୁ ସମାଧାନ କରିପାରିବେ ବୋଲି। କାହିଁକି ନା ଗତ 19 ତାରିଖ ଠାରୁ ଆମେ ତାଙ୍କୁ ଆପ୍ଲିକେସନ୍ ଦେଇଥିଲୁ, 20-22 ଜଣ ଲୋକ ପ୍ରାୟ ଏକତ୍ରିତ ହେଇ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଥିଲୁ। ତା ଭିତରେ ଏଇଟା ସମାଧାନ ନ ହେଇକିରି ପୁଣି ଛାତ ପଡ଼ିଗଲା ଘର। ତେଣୁ ମୁଁ ଭାବୁଛି ଏଇଟା କିଛି ନା କିଛି ଗୋଟେ ମାନେ ରାଜନୀତିକରଣ କରାଯାଉଛି ଏବଂ ବ୍ୟକ୍ତିଗତ ସ୍ୱାର୍ଥ ଚାଲିଛି ଏଠି। ତେଣୁ ଏସବୁ ଜିନିଷକୁ ଲକ୍ଷ୍ୟ କରିକି ମୁଁ ଏତିକି ଅନୁରୋଧ କରିବି ଯେ ଏହାର ତୁରନ୍ତ ସମାଧାନ କରାଯାଉ ଏବଂ ଇଏ ଲାଟ୍ରିନ୍ଟାକୁ ତୁରନ୍ତ ଏଠୁ ଉଠେଇକି ସେପଟ ସାଇଡ଼୍ରେ ଯେଉଁଟା ଲାଟ୍ରିନ୍ ଅଛି ସେପଟକୁ ଆଟାଚମେଣ୍ଟ କରିକି କରନ୍ତୁ। ନାହିଁ ତ ପଛପଟରେ ବି ବହୁତ ବ୍ୟାକଅପ୍ ସ୍ପେସ୍ ଅଛି ଆମର, ସେଠି 15 କୋଟି ପାଖାପାଖି ଜାଗା ଅଛି, ସେପଟରେ ବି କରନ୍ତୁ। ମୁଁ ଏଇଟା ମାନେ କଲେକ୍ଟର ମହୋଦୟଙ୍କୁ ମୁଁ
Mita Behera, ex chairman, Gardapur block. Pakhada ପଞ୍ଚାୟତର ବାମରା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଯେଉଁ ଶୌଚାଳୟ ନିର୍ମାଣ କରାଯାଉଛି, ସେୟା ଠିକ୍ ନୁହେଁ ବୋଲି ମୋର ମତ। କାରଣ ଅଙ୍ଗନବାଡ଼ି କେନ୍ଦ୍ର ଚତୁଃପାର୍ଶ୍ୱରେ ଅନ୍ୟ ପଟରେ ଜାଗା ଥିଲେ ବି ସାମ୍ନା ପଟରେ ଶୌଚାଳୟ ନିର୍ମାଣ କରିବାଟା ବ୍ଲକ ପ୍ରଶାସନ ତରଫରୁ ଠିକ୍ ନୁହେଁ ବୋଲି ମୋର ମତ। ଏନେଇ ବ୍ଲକ ପ୍ରଶାସନ ଏହାକୁ ତୁରନ୍ତ ହଟାଇ ପଛପଟରେ କରିବାଟି ଉଚିତ ବୋଲି ମୋର ମନେ।
ଗ୍ରାମବାସୀଙ୍କ ପକ୍ଷରୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ବିଧିବଦ୍ଧ ତଦନ୍ତ କରାନଯିବା ଏବଂ ତରବରିଆ ଭାବରେ ନିର୍ମାଣ ଶେଷ କରିଦେବା ପାଇଁ ଚକ୍ରାନ୍ତ କରିବାକୁ ନେଇ ବିଡ଼ିଓଙ୍କ ଉପରୁ ଗ୍ରାମବାସୀଙ୍କ ଆସ୍ଥା ତୁଟିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ସେମାନେ ଏହି ଘଟଣାରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପାଇଁ ଦାବି କରୁଥିବା ଦେଖିବାକୁ ମିଳିଛି।
ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଆମେ ଭେଟିଥିଲୁ ବ୍ଲକ କର୍ତ୍ତୃପକ୍ଷଙ୍କୁ। ବ୍ଲକ କର୍ତ୍ତୃପକ୍ଷ ଏ ବାବଦରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ସିଧାସଳଖ ମନା କରିଥିବା ବେଳେ ଆମକୁ କହିଥିଲେ କି ସେ ଲୋକମାନେ ଆଗରୁ ଶୋଇଥିଲେ କେଉଁଠି। ହେଲେ ଲୋକମାନେ ଗତ 19 ତାରିଖ ଠାରୁ ଦେଇଥିବା ଅଭିଯୋଗ ପତ୍ରକୁ ଆଧାର କରି ସେ କିଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯାହାଫଳରେ କି ସେହି ଶୌଚାଳୟର ପଡ଼ିଯାଇଥିଲା ଛାତ। ଏଠି ପ୍ରଶ୍ନ ଉଠୁଛି, ଯଦି ଲୋକମାନଙ୍କ ଅଭିଯୋଗ 19 ତାରିଖରେ ଥିଲା, ତାହେଲେ ଗତ 2-3 ଦିନ ତଳେ କେମିତି ପଡ଼ିଗଲା ସେ ଶୌଚାଳୟର ଛାତ? ଯାହାକୁ ନେଇକି ସାଧାରଣ ଲୋକ ବ୍ଲକ କର୍ତ୍ତୃପକ୍ଷଙ୍କ ଉପରୁ ଭରସା ବିଶ୍ୱାସ ତୁଟେଇ ଦେଇଥିଲା ବେଳେ ବାମରା ଗ୍ରାମର ଲୋକମାନେ ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏ ନେଇକରି ଏ ଘଟଣାର ସମ୍ବେଦନଶୀଳ ହୁଅନ୍ତୁ ଏବଂ ତୁରନ୍ତ ଏ ଘଟଣାର ପଦକ୍ଷେପ ନିଅନ୍ତୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟ ଏ ଘଟଣାର କେତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମ ହକ ନ୍ୟୁଜ୍।